ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଆଜିର ନାଟକ ଚାଲିଛି ଆମର ବାଘମୁଣ୍ଡା ସାତପଡ଼ା। ତ ଏ ଶୁଭ ସକାଳର ମାହୋଲ। ତ ଓଡ଼ିଶାର ଗଣିତ ଦର୍ଶକଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ତ ମୁଁ କହିବି ଆମ ଛୋଟ ଭଉଣୀ ବର୍ଷାଙ୍କ ବିଷୟରେ କିଛି। ତ ଆଜି ସକାଳ ପାଇଗଲାଣି, ତ ବାଘମୁଣ୍ଡାରେ ଚାଲିଛି, ସାତପଡ଼ା ବାଘମୁଣ୍ଡାରେ। ଆଜି ଆମେ ଯିବୁ ବଡ଼ବା ନରସିଂହପୁର, ଆଉ ସେଠି ଆଜି ରାମ ଜନ୍ମ ନାଟକ ପରିବେଷଣ ହେବ। ତ କାଲି ଗୋଟେ ଦୁଃଖର ବିଷୟ ଆମ ପାଇଁ, କାହିଁକିନା ଆମର ତିନି ଜଣ, ଯିଏକି ଆମର ବର୍ଷା ଆଉ ଦୀପୁନା ଭାଇ, ହାପି ଭାଇଙ୍କ ସାନ ଭାଇ, ଆଉ ଆମର ପ୍ୟାଡ଼ ବାଲା ସନ୍ତ ବାବୁ ଆସୁଥିଲେ। ଏମିତି ଦୁର୍ଘଟଣା, ବାଇକ୍ ମିଶିକି କୁକୁର ବସିଯିବା ହେତୁ ଆକ୍ସିଡେଣ୍ଟ ହେଇକି ଆସିଛନ୍ତି। ବହୁତ ହି ଦୁଃଖର ବିଷୟ। ତ ମେଡ଼ିକାଲ ଯାଇକି ଆସିକି ଆଜି ଅଭିନୟ କରୁଛନ୍ତି ବର୍ଷା। ବହୁତ ହି ଆମ ଯାତ୍ରା ତରଫ ପାଇଁ ବହୁତ ବଡ଼ ଖବର, ଏ ଗୋଟେ ଦୁଃଖର ଖବର ଆପଣମାନଙ୍କୁ ମୁଁ କହିବି। ଆଉ ଆଜିର ନାଟକ ତ ଅଛି ବଡ଼ମ୍ବା। ତ ଆପଣମାନେ ଚାଲନ୍ତୁ, ସେଠି ରାମଜନ୍ମ ନାଟକ ଦେଖନ୍ତୁ, ଆମ କଳାକାରଙ୍କ ସହ ଭେଟନ୍ତୁ। ଏମିତି ସବୁବେଳେ ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ଦେଖାଉଛି, ଆଉ ବାହାରେ ଦେଖେଇବି ବାହାରେ କିଛି ଦୃଶ୍ୟ, ଏଇ ବାଘମୁଣ୍ଡାର ଦୃଶ୍ୟ। ବାଘମୁଣ୍ଡା ନାଁ ଯେମିତି ସେମିତି ବାଘ ବି ମୂର୍ତ୍ତି ଅଛି ଏଠି, ଆପଣମାନେ ଦେଖିବେ ନିଶ୍ଚୟ। ଆଖି ସାମ୍ନାରେ ଦୁଇଟି ବାଘ ବସିଛନ୍ତି। ବାଘମୁଣ୍ଡା ଗାଁ ଯେ ବାଘ ବି ଅଛନ୍ତି। ଆଉ ତ ଅନ୍ୟାନ୍ୟ କଳାକାର ସିନ୍ ଯାଇଛନ୍ତି, ମୁଁ ନିଶ୍ଚୟ ଦେଖେଇବି ତାଙ୍କୁ। ଆମେ ବାବୁ ତ ପୁରା ଶୁଭ ସକାଳ ହେଇଯାଇଛି ଦେଖନ୍ତୁ। ତ ନାଟକ ଆଉ କିଛି ସିନ୍ ବାକି ଅଛି। ଆଉ ଏପଟେ ଅଛନ୍ତି ଆମର ବିଭୀଷଣ ଟୁକୁ ଭାଇ, ଏପଟେ ବି ଦୁର୍ଯ୍ୟ ଭାଇ ଅଛନ୍ତି, ମୁଖ୍ୟ ନାୟକ ଲଙ୍କା ପଡ଼ି ସିନ୍ ରାବଣ। ତ ଏଠୁ ପଳେଇବୁ ଆମେ ବଡ଼ମ୍ବା, ଆପଣମାନେ ଦେଖିବେ। ଗୋଟେ ଛୋଟ ଭାଇ ଆମ। ତ ମୁଁ କହିଥିଲି ବାଘମୁଣ୍ଡା, ଦେଖନ୍ତୁ ବାଘ।
ତତେ ନ ମାରି କିପରି ପଳେଇବି ସ୍ଥାନରୁ? ହଁ।
ସେ ବାଘମୁଣ୍ଡାରେ ଦେଖନ୍ତୁ ବାଘ ଦୁଇଟି ବସିଛନ୍ତି କେମିତି ମନ୍ଦିର ଉପରେ। ତ ନାଁ ଯେମିତି ଗ୍ରାମଟିର ସେମିତି ବି ମୂର୍ତ୍ତି ହେଇଛି। ବହୁତ ସୁନ୍ଦର ପରିବେଶ ସାତପଡ଼ାର।
ହଁ, କଣ ଯୁବରାଜ ସଙ୍ଗତରେ ନେଇ ଆସିଥିଲୁ? ଯୁବରାଜ ଖୋଜ, ଯୁବରାଜକୁ ତୋହର ଦେଖିବୁ। ଦେଖ ତ ଯୁବରାଜ ଏଇ ସ୍ଥାନରେ।
ଯୁବରାଜ କଣ ଶୋଇଛ କାହିଁ? ଚୁଟୁ କରି ଆଇଥିଲ।
ଟିକେ ଦେଖ, ଭଲରେ ଦେଖେ, ଉଠେ କି ଯୁବରାଜ? କିଛି କହୁନି ଆଉ। ଆରେ ଜୀବିତ ଅଛି ତ ତୋହର ଯୁବରାଜ।
ଦେଖନ୍ତୁ ଯେ ଦୃଶ୍ୟ, ସୁନ୍ଦର କିଛି ଦୃଶ୍ୟ।
ଯା, ଶୀଘ୍ର ଯା, ପୂଜା କରିବା ଯା।
ଆପଣମାନେ ଶୁଭ ସକାଳର ଦୃଶ୍ୟ ଦେଖିପାରୁଥିବେ। ଜଣେଙ୍କ ପାଖରେ ତ ମନୋଜ ଭାଇ।
ନାହାନ୍ତି, ଶୀଘ୍ର ଯା, ନେଇ କରିବା। ମୁଁ ଅଛି ଏଇ ସ୍ଥାନରେ, ଯା। ମୁଁ ଯିବି।
ତ ଆପଣମାନଙ୍କୁ ମୁଁ କାଲି କହି ରଖୁଥିଲି, ତ କାଲି ଏଞ୍ଜଡ଼ ହେଇଯାଇଛନ୍ତି ବର୍ଷା। ତ ବହୁତ ଦୁଃଖ, କାହିଁକିନା ଯିଏକି ଆମ ଯାତ୍ରା ତ୍ୟାଗର ମୂଳ, ତାଙ୍କର ଦେହ ଅସୁସ୍ଥ ଆକ୍ସିଡେଣ୍ଟରେ। ତ ଦୀପୁନା ଭାଇଙ୍କର ଟିକେ ଅଧିକ କିଛି ହେଇଛି, ତାପରେ ସନ୍ତ ଭାଇଙ୍କର ବି ହେଇଛି, ଆଉ ବର୍ଷାଙ୍କର ଗୋଡ଼ ବି ମାଡ଼ ହେଇଛି। ମେଡ଼ିସିନ ଖାଇକି ବାଧ୍ୟବସ୍ତ କାଲି ଅଭିନୟ କରିଛନ୍ତି, କାହିଁକି ଦର୍ଶକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ବହୁତ ଅଛି। ତ ଅଭିନୟ କରିବା ପାଇଁ ବହୁତ ବାଧ୍ୟ କରିଛନ୍ତି। ସେ ଗୋଡ଼ ଖରାପରେ ବି ସେ ନାଟକ ପରିବେଷଣ କରିଛନ୍ତି। କାଲି କେମିତି କ'ଣ ପରିସ୍ଥିତି ହେଇଛି ଟିକେ ଦର୍ଶକମାନଙ୍କୁ?
କାଲି ଆମେ ପ୍ରୋଗ୍ରାମକୁ ଆସିଲା ବେଳେ ଆମ ଗାଁ ପାଖ ବିରୁଡ଼ା ଗାଁରେ, ସେଠି ଆସିଲା ବେଳକୁ ଟିକେ ଅନ୍ୟମନସ୍କରେ କୁକୁରଟେ ସେ ଆଗପଟେ ଗଲା ଭାରି, ତ ଗାଡ଼ି ସ୍ଲିପ୍ କରିଗଲା ବାଲିରେ, ସମସ୍ତେ ପଡ଼ିଗଲୁ। ଆଉ ସମସ୍ତଙ୍କର ଖଣ୍ଡିଆ ଖାବରା ବି ହେଇଯାଇଛି, ଟିକେ ଅଧିକା ଗୋଡ଼ ଗୁଡ଼ା ଟିକେ ମେଣ୍ଟି ହେଇଯାଇଛି।
ହେଉନଥିଲା। ତଥାପି ଦର୍ଶକଙ୍କ ଅନୁରୋଧ କ୍ରମେ ମୁଁ ରୋଲ୍ କରିଛି ଆହୁରି। ବାବା ଗଡ଼ିକିଶୋରଙ୍କ ଦୟାରୁ କିଛି ଏତେ ଅଧିକ କିଛି ଖରାପ ହେଇନି, ଗଡ଼ିକିଶୋର ରକ୍ଷା କରିଦେଇଛନ୍ତି। ଆଉ ଗଡ଼ିକିଶୋରଙ୍କୁ କୋଟି କୋଟି ଧନ୍ୟବାଦ।
ତ ଆପଣମାନଙ୍କୁ ତ ବର୍ଷା କହିଲେ ବାବା ଗଡ଼ିକିଶୋରଙ୍କ ଆଶୀର୍ବାଦ ବା ଦର୍ଶକମାନଙ୍କର ଭଲ ପାଇବାରେ ଠାକୁର କିଛି ବି ଏମିତି କରିନାହାନ୍ତି। ଯାହା କିଛି କରିଥିଲେ ମେଡ଼ିସିନ ଦ୍ୱାରା ଭଲ ହେଇଛି। ତଥାପି ସେ ଏତେ ଭଲ ପାଇବା ତାଙ୍କର ଯେ ଦର୍ଶକମାନଙ୍କର ସେ ଅଭିନୟ କଲେ। ଆଉ ଆଜି ବି ପ୍ରୋଗ୍ରାମ ଅଛି। ଆଉ ସେଇ ଭଲ ପାଇବା, ସେଇ ଆଶା, ଭରସା, ବିଶ୍ୱାସ ଆପଣମାନେ ରଖନ୍ତୁ। ନିଶ୍ଚୟ ଆପଣମାନଙ୍କ ସାମ୍ନାରେ ସଦା ସର୍ବଦା ସେ ରହିବେ ଆଉ ସେ ଭଲ ପାଇବାରେ ହିଁ ଆଗକୁ ଆଗକୁ ଯିବେ। ଯେହେତୁ ଆପଣମାନଙ୍କର ଭଲ ପାଇବା କିଛି ନଥାନ୍ତା, କାଲି କିଛି ବି ବହୁତ ବଡ଼ ଦୁର୍ଘଟଣା ହେଇପାରିଥାନ୍ତା। ସେତିକି ଭଲ ପାଇବା ଅଛି ବୋଲି କିଛି ବି ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆସିଛନ୍ତି। ତ ବହୁତ ଦୂର ବାଟ ଆସିଛୁ ଆମେ, ସାତପଡ଼ା ବାଘମୁଣ୍ଡା। ଆଜି ତ ବଡ଼ମ୍ବା ଯିବୁ। ଆଉ ଆପଣମାନେ ଏମିତି ସଦା ସର୍ବଦା ବର୍ଷାକୁ ଦେଖୁଥାନ୍ତୁ, ବର୍ଷାକୁ ହସଉଥାନ୍ତୁ। ବର୍ତ୍ତମାନ ନାଟକ ସାରିକି ତ ଆମର କଳାକାରମାନେ ଫେରୁଛନ୍ତି ଗ୍ରୀନ୍ ରୁମକୁ, ଦେଖନ୍ତୁ। ଦେଖନ୍ତୁ କି ରୂପ।
ତୁମେ ତଲବାରି ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବରୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବରୀ ଚୋର। ଭୁଲି ପ୍ରକୃତି ଲଳାଟ ଜାପ।
ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସବୁ ସଦା ସର୍ବଦା ସବୁ ଜାଗାରେ ଭିଡ଼ିଓ ଦେଖିବେ ଆପଣମାନେ। ଆଉ ଏଇଭଳି ନାଟକ ବା ଏଇଭଳି ଗ୍ରୀନ୍ ହଲ୍ ପ୍ରତ୍ୟେକ ଜାଗାର, ପ୍ରତ୍ୟେକ ଏରିଆର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇକି ରୁହନ୍ତୁ। ତ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ନିଶ୍ଚୟ ଆପଣମାନେ ସବୁ ଜାଗାର, ସବୁ ଏରିଆର ଭିଡ଼ିଓ ଦେଖିପାରିବେ।